ଗିନିର National Transition Council President Doctor Dansa କୋରାମଙ୍କୁ ସମ୍ମାନଜନକ କିସ୍ ହ୍ୟୁମାନିଟାରିଆନ୍ ପୁରସ୍କାର 2019 ପ୍ରଦାନ କରାଯାଇଛି। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ ତାଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଛି। କୋଭିଡ ମହାମାରୀ ଯୋଗୁଁ ତାଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇପାରିନଥିଲା। ଆଜି ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ କିସ୍ ହ୍ୟୁମାନିଟାରିଆନ୍ ପୁରସ୍କାର ପ୍ରଦାନ କରାଯାଇଛି। କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ, ଉପସଭାପତି ଉମାପଦ ବୋଷ ଓ ସମ୍ପାଦକ ଆର୍ ଏନ୍ ଦାସଙ୍କ ଉପସ୍ଥିତିରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏ ପୁରସ୍କାର ଡକ୍ଟର ଦଂସାଙ୍କୁ ପ୍ରଦାନ କରିଥିଲେ। ଏ ସମ୍ମାନ ଗ୍ରହଣ କରି ଦଂସା କହିଲେ, ଏ ସମ୍ମାନ ଆହୁରି ନମ୍ର ଓ ବିନୟ କରିବା ସହିତ ଗରିବ ଲୋକଙ୍କ ପାଇଁ ଅଧିକ କାମ କରିବାକୁ ମୋତେ ପ୍ରେରଣା ଯୋଗାଇବ। ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବାକୁ ସେ ପରାମର୍ଶ ଦେବା ସହିତ ଡକ୍ଟର ସାମନ୍ତଙ୍କଠାରେ ନିଜ ପିତାଙ୍କୁ ଦେଖୁଛି ବୋଲି ଡକ୍ଟର ଦଂସା କହିଥିଲେ। ସମଗ୍ର ଆଫ୍ରିକା ପାଇଁ କିସ୍ର ବ୍ରାଣ୍ଡ ଆମ୍ବାସାଡର ହେବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗିନି ଦୂତାବାସର ଚାର୍ଜ ଡି ଆଫେୟାର୍ସ ଡକ୍ଟର ଅମିନତା ଥୁଆମ, ଗିନି ପାର୍ଲାମେଣ୍ଟର ଚିଫ୍ ଅଫ୍ ଷ୍ଟାଫ୍ ଫୋଫାନା ମୌସା, ନୂଆଦିଲ୍ଲୀସ୍ଥିତ ଅଷ୍ଟ୍ରିଆ ଦୂତାବାସର ସାଂସ୍କୃତିକ ଫୋରମ୍ ନିର୍ଦ୍ଦେଶକ ମାଇକେଲ ପଲ୍, ଥାଇଲାଣ୍ଡରୁ ଆସିଥିବା ବୌଦ୍ଧଗୁରୁ ପ୍ରତିନିଧି ମଣ୍ଡଳ, କିସ୍ ବିଶ୍ୱବିଦ୍ୟାଳୟ ଉପକୁଳାଧିପତି ପ୍ରଫେସର ଅମରେଶ୍ୱର ଗାଲା, କୁଳପତି ପ୍ରଫେସର ଦୀପକ କୁମାର ବେହେରା, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ ଏକ ବିଶ୍ୱ ପ୍ରସିଦ୍ଧ ସମ୍ମାନ ଭାବେ ଗ୍ରହଣୀୟ ହୋଇଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ 2008 ମସିହାରୁ ପ୍ରଦାନ କରାଯାଇ ଆସୁଅଛି।
Et priez pour moi.
Pray for me.
Parce que le professeur Samantha,
Because the Professor Samantha,
quand il prie pour une personne,
when he pray for someone,
Dieu va accepter.
God will accept. Second thing,
Il accepte que je sois son représentant en Afrique,
he accept as a representative in Africa,
le continent africain. Sur le continent africain.
On the African continent.
La troisième chose que je le demande,
The third thing that I ask,
c'est tout simplement de me permettre de dire merci.
To allow me to thank you.
Merci, c'est un petit mot
Thank you is a very small word in French,
en français, mais ça représente tout.
but it represents a lot.
Je prie Dieu
I pray to God
qu'il le protège,
it protects him, preserve him,
qu'il le préserve, qu'il le donne longue vie
give long life and health.
dans la santé. Je demande au professeur de faire ses prières pour moi et que tout ce monde-là
I ask to Professor to pray for me and for the whole world and say, please say Amen.
dise Amina. Ça sera le plus grand prestige qu'il me donnera en plus de ce trophée.
And this is the biggest thing you can give us.
Accepte de bien vouloir formuler ces prières pour moi, pour mon pays, pour mon continent.
Please accept the prayers for me, for my country, for my people.
Je vous remercie.
Thank you so much.
ଗିନିର ପ୍ରେସିଡେଣ୍ଟ ଏ ଆୱାର୍ଡ଼ ନେବା ପାଇଁ ସମ୍ମତି ଦେଇଥିଲେ। ବର୍ଷେ ହେଲାଣି ତାଙ୍କର ଭିଜିଟ୍ଟା ଏପଟ ସେପଟ ହେଇ କ୍ୟାନସେଲ୍ ହେଉଥିଲା। ସେ ଗତକାଲି ଆସି ପହଞ୍ଚିଛନ୍ତି ତାଙ୍କର 10 ଜଣିଆ ଟିମ୍ ନେଇକରି। ଆଜି ଏଠାରେ କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼ଟି ଗ୍ରହଣ କଲେ ଏବଂ କିସ୍ ପିଲାଙ୍କୁ ଦେଖିକିରି ସେ ପାଗଳ ହେଇଗଲେ, ଏତେ ଇମୋସନାଲ୍ ହେଲେ। ଆମେ ସମସ୍ତେ ଷ୍ଟେଜ୍ରେ ଦେଖିଛୁ ଯେ ସେ ବି ତାଙ୍କର ପିଲାବେଳୁ କେମିତି ଷ୍ଟ୍ରଗଲ୍ କରି ଡାକ୍ତରୀ ପାଠ ପଢ଼ିଛନ୍ତି, ଏବେ ସେ ଲୋକଙ୍କ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ସେଇଟା ସେ ପିଲାଙ୍କୁ କହିଲେ। ତା ଛଡ଼ା ସେ ଏତେ ଭାବପ୍ରବଣ ହେଇଗଲେ ଯେ ମୋର ଗୋଡ଼ ଛୁଇଁକି ନମସ୍କାର କରିବା ସହିତ ଏବଂ ମୋଠୁ ସେ ଆଶୀର୍ବାଦ ଭିକ୍ଷା କଲେ, ଯେଉଁଟାକି ମୁଁ ଆଶୀର୍ବାଦ ଦେବା ପାଇଁ କିଛି ସେପରି ବ୍ୟକ୍ତି ନୁହଁ। ମୁଁ ତାଙ୍କୁ କହିଲି, କିସ୍ରେ ପଢ଼ୁଥିବା 40,000 ପିଲାଙ୍କ ଆତ୍ମାରୁ ଯେଉଁ ବାହାରୁଛି ପ୍ରାର୍ଥନା, ସେ ଆଶୀର୍ବାଦ ଆପଣଙ୍କ ସହିତ ଅଛି, ରହିଥିବ। ତେଣୁ ଏହି ହିସାବରେ ଆମେ ସମସ୍ତେ ଖୁସି ଯେ ଗିନି ପରିକା ଗୋଟେ ଆଫ୍ରିକାନ୍ କଣ୍ଟ୍ରିରେ ଓଡ଼ିଶାର ବାର୍ତ୍ତା ଯାଇ ପହଞ୍ଚିଲା ଏବଂ ସେ ତାଙ୍କ ସ୍ପିଚ୍ରେ ଓଡ଼ିଶା ଉପରେ ବହୁତ କିଛି କହିଲେ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆନନ୍ଦିତ।